ଯେଉଁ ପରିବର୍ତ୍ତନ କଲେ, ଯେଉଁଭଳି ଭାବରେ ଲୋକ ଆଶା କରିଥିଲେ ବାସ୍ତବରେ ଏ ପରିବର୍ତ୍ତନ ଆସିବ, ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ଏବେ ହେବ, ଯେଉଁମାନେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଯେଉଁ ଏବଂ ତାର କୋଟେରୀ ଅଫିସର ଯେଉଁମାନେ ଥିଲେ ସେମାନେ ବାସ୍ତବରେ ଦଣ୍ଡିତ ହେବେ, ଦୁର୍ନୀତି ଆହୁରି ଉନ୍ମୋଚନ ହେବ, ବାସ୍ତବରେ ସେଭଳି କିଛି ହେଲା ନାହିଁ। ସରକାର ତ ଯେତେବେଳେ ନିଜେ ଠିକ୍ଠାକ୍ ପ୍ରଶାସନ ଚାଲୁନାହିଁ, ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେତେବେଳେ ସେ ବାଂଲାଦେଶୀ ସମସ୍ୟା କେଉଁଠୁ ଉଠେଇବେ? ହୋମ୍ ଡିପାର୍ଟମେଣ୍ଟ ପାଖରେ ଯଦି କମ୍ପାଇଲ୍ଡ ଡାଟା ରହିବ ନାହିଁ, ଏମାନେ ବିଭିନ୍ନ ପୋଲିସ ମୁଖ୍ୟାଳୟକୁ, ବିଭିନ୍ନ ଜାଗା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଫରୱାର୍ଡ଼ କରିବେ, ତାହେଲେ ରାଜ୍ୟରେ ତାହେଲେ ସ୍ଥିତି ଆଇନ ଶୃଙ୍ଖଳା ତାହେଲେ କ'ଣ ତାହେଲେ ସଜାଡ଼ିବେ ଏମାନେ? ବାସ୍ତବରେ ଏଇ ଯେଉଁ ଯେତେବେଳେ ବିଜେପି ସରକାର ଆସିଲା, ସେତେବେଳେ ସେମାନେ ଯେଉଁ ଇସ୍ୟୁ ପ୍ରସଙ୍ଗକୁ କରିକି ଏମାନେ ଭୋଟ ପାଇଛନ୍ତି, ବାଂଲାଦେଶୀଙ୍କୁ ହଟେଇବା, ରୋହିଙ୍ଗ୍ୟାଙ୍କୁ ହଟେଇବା, ଇଏ ଯେଉଁ ଇସ୍ୟୁକୁ ପ୍ରସଙ୍ଗ କରିକି ଆସିଛନ୍ତି, ସେ ଇସ୍ୟୁ ସେ ବାଟରେ ରହିଲାଣି, ସେ ଇସ୍ୟୁ କୁଆଡ଼େ ଏମାନେ ହଜିଗଲାଣି କୁଆଡ଼େ। ଏମାନଙ୍କର ଲ ଆଣ୍ଡ ବର୍ତ୍ତମାନ ମୋଷ୍ଟ ଇଏ ଇସ୍ୟୁ ହେଇଯାଇଛି ଯେ ଲ ଆଣ୍ଡ ସିଚୁଏସନ୍ ଇସ୍ୟୁ। ତେଣୁ ଏମାନେ ଯେଉଁ ମୁଖ୍ୟତଃ ଯେମିତି ପଶ୍ଚିମବଙ୍ଗରେ ଅମିତ ଶାହ କହିଲେ ବାଂଲାଦେଶ ହଟେଇ ଦେବୁ, ଏସବୁ କରିବୁ, କିନ୍ତୁ ପଶ୍ଚିମବଙ୍ଗରେ ଯଦି କିଛି କିଛି ଆଇନ ହେଇଛି, ଓଡ଼ିଶା 2 ବର୍ଷ ଆସିଲା ପରେ କୌଣସି ପ୍ରକାର ଏମାନେ ସେତିକି ସେନ୍ସିଟିଭ୍ ନୁହନ୍ତି ବା ଏମାନେ ସେତିକି ଯେ ତାଙ୍କ କୌଣସି ଆକ୍ଟିଭ୍ ନୁହନ୍ତି, କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଖାଲି ଆପଣ ଯଦି ଦେଖିବେ, କେନ୍ଦ୍ରାପଡ଼ାରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ବାଂଲାଦେଶୀ ରହିଛନ୍ତି। ବିଭିନ୍ନ ଜାଗାରେ ଆପଣଙ୍କର ମାଲକାନଗିରିରେ ରହିଛନ୍ତି, କୋରାପୁଟରେ ରହିଛନ୍ତି, ଏଇ ଯେଉଁ ଭଦ୍ରକରେ ରହିଛନ୍ତି, ଭଦ୍ରକ ବାଲେଶ୍ୱର ସେପଟେ ବେଲ୍ଟ ରହିଛନ୍ତି, ପୁରୀରେ ରହିଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ରହିଛନ୍ତି, ବାଂଲାଦେଶୀ ରହିଛନ୍ତି। ତେଣୁ ଯେଉଁ ବେଆଇନ ବାଂଲାଦେଶୀ ରହିଛନ୍ତି, ରୋହିଙ୍ଗ୍ୟାମାନେ ରହିଛନ୍ତି, ସେମାନଙ୍କୁ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଲୁଗା ବେପାର ଫେପାର କରିବା, ବିଭିନ୍ନ ସବୁ ଜାଗା ଏଇ ଯେଉଁ ବୁଲା ବିକାରୀ ମାଧ୍ୟମରେ ସେମାନେ କରୁଛନ୍ତି, ସେମାନଙ୍କୁ ତୁରନ୍ତ ତାଙ୍କୁ ଇଏ କରିବା କଥା, ଆଇଡେଣ୍ଟିଫାଏ କରିବା କଥା। ଆଇଡେଣ୍ଟିଫାଏ କରିକି ସେମାନେ ବାସ୍ତବରେ ତାଙ୍କୁ ମାନେ ଡିପୋର୍ଟେସନ୍ କରିବା କଥା, ମାନେ ପ୍ରତ୍ୟର୍ପଣ କରିବା କଥା। କିନ୍ତୁ ସରକାର ତ ଯେତେବେଳେ ନିଜେ ଠିକ୍ଠାକ୍ ପ୍ରଶାସନ ଚାଲୁନାହିଁ, ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେତେବେଳେ ସେ ବାଂଲାଦେଶୀ ସମସ୍ୟା କେଉଁଠୁ ଉଠେଇବେ? ତେଣୁ ମାଗି ଯେ ତଥ୍ୟ ବାସ୍ତବରେ ଆସିଲା ପରେ ଜଣାପଡ଼ିବ ସେ ବିଭିନ୍ନ ଡିପାର୍ଟମେଣ୍ଟ ଫରୱାର୍ଡ଼ ହେଇଛି। ଏମାନଙ୍କ ପାଖରେ ହୋମ୍ ଡିପାର୍ଟମେଣ୍ଟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ ହୋମ୍ ଡିପାର୍ଟମେଣ୍ଟ ମାଗିଛି, ହୋମ୍ ଡିପାର୍ଟମେଣ୍ଟ ପାଖରେ ତଥ୍ୟ ନାହିଁ କେତେ ବାଂଲାଦେଶୀ ସରକାରୀ ସୂତ୍ରରେ ଅଛନ୍ତି ଏବଂ ବେସରକାରୀ ସୂତ୍ରରେ କେତେ ତଥ୍ୟ ଅଛନ୍ତି, କେତେ ରୋହିଙ୍ଗ୍ୟା ସରକାରୀ ସୂତ୍ରରେ ବେସରକାରୀ ସୂତ୍ରରେ କେତେ ଅଛନ୍ତି ବା ସୂତ୍ରରୁ ତଥ୍ୟ ଯେଉଁ ରହିଛି ତାକୁ ନାହିଁ। ଏମାନେ ସିଧା ମାଗିଲା ବେଳକୁ ଏମାନେ ବିଭିନ୍ନ ପୋଲିସ ଡିପାର୍ଟମେଣ୍ଟ ଫରୱାର୍ଡ଼ କରୁଛନ୍ତି। ଯଦି ହୋମ୍ ଡିପାର୍ଟମେଣ୍ଟ ପାଖରେ ରହିବନି ବାଂଲାଦେଶୀ କେତେ ଅଛନ୍ତି, ତାହେଲେ ବଡ଼ ରାଜ୍ୟ ବଡ଼ ତାହେଲେ ୟାଠାରୁ ଆଉ ମାନେ ଗୋଟେ ମାନେ କ'ଣ କହନ୍ତି, ହଁ, ଦୁଃଖଦାୟକ ସ୍ଥିତି ବାସ୍ତବରେ ଆଉ ମାନେ କୁହା ନଯାଇପାରେ। ହୋମ୍ ଡିପାର୍ଟମେଣ୍ଟ ପାଖରେ ଯଦି କମ୍ପାଇଲ୍ଡ ଡାଟା ରହିବ ନାହିଁ, ଏମାନେ ବିଭିନ୍ନ ପୋଲିସ ମୁଖ୍ୟାଳୟକୁ, ବିଭିନ୍ନ ଜାଗା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଫରୱାର୍ଡ଼ କରିବେ, ତାହେଲେ ରାଜ୍ୟରେ ତାହେଲେ ସ୍ଥିତି ଆଇନ ଶୃଙ୍ଖଳା ତାହେଲେ କ'ଣ ତାହେଲେ ସଜାଡ଼ିବେ ଏମାନେ? ତେଣୁ ଏମାନେ ତୁରନ୍ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏମାନେ ଯେଉଁ ପୂର୍ବ ଡାଟା ଅଛି ଏବଂ ବେସରକାରୀ ସୂତ୍ରରୁ ଯେଉଁ ଡାଟା ଅଛି, ଏମାନେ ତାର ଡାଟା ଆଧାରରେ ତୁରନ୍ତ ଏମାନଙ୍କ ସେମାନେ ପ୍ରତ୍ୟର୍ପଣ କରନ୍ତୁ, ଯାହାଫଳରେ କି ଯେଉଁ ରାସନ କାର୍ଡ଼ ପାଇଛନ୍ତି ବିଜେଡ଼ି ସମୟରେ ବାଂଲା ଏଇ ଯେଉଁ କେନ୍ଦ୍ରାପଡ଼ାରେ ବିଶେଷ କରିକି ରାସନ କାର୍ଡ଼, ଆଧାର କାର୍ଡ଼ ଏମାନେ ସବୁ ପାଇଯାଇଛନ୍ତି, ଯା ଏମାନେ ଏମିତି ବିଭିନ୍ନ ଜାତି ସାର୍ଟିଫିକେଟ୍ ବାହାର କରି ମଧ୍ୟ ଚାକିରି ଫାକିରି କରିଯାଇଛନ୍ତି। ତେଣୁ ସରକାର ଯେତେବେଳେ, ରାଷ୍ଟ୍ରବାଦୀ ସରକାର ଯେତେବେଳେ ସବୁ କହୁଛନ୍ତି ଆମେ ହିନ୍ଦୁତ୍ୱ ଇସ୍ୟୁକୁ ନେଇକି ମାନେ ଲଢ଼ୁଛନ୍ତି, ଏବଂ ତେଣୁ ସେଥିପାଇଁ ଏମାନଙ୍କର ପ୍ରଥମ ଇସ୍ୟୁ ହେବା ଦରକାର କିଭଳି ଭାବରେ ବାଂଲାଦେଶୀମାନେ ପ୍ରତ୍ୟର୍ପଣ ହେବେ, ତାରି ଉପରେ ଏମାନେ ଚିନ୍ତିତ ହେବା ଦରକାର। ଏବଂ ରାଜ୍ୟରେ ଫଳରେ ସେମାନେ ଯଦି ପଳେଇଯିବେ, ବାଂଲାଦେଶ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ରହିଛି ଖରିନାସି ଫରିସି ଯେଉଁ ସମୁଦ୍ର ପାଖାପାଖି ଏରିଆ ଗୁଡ଼ାକରେ ଆଇନ ଶୃଙ୍ଖଳା ସୁଧୁରିଯିବ ଏବଂ ଅନ୍ୟାନ୍ୟ ଏରିଆରେ ମଧ୍ୟ ଆଇନ ଶୃଙ୍ଖଳା ମଧ୍ୟ ଗୋଟେ ପ୍ରକାର ସୁଧୁରିଯିବ। ଦେଖନ୍ତୁ, ରାଜଧାନୀରେ ପାଖାପାଖି 350 ବସ୍ତିରେ ଯେଉଁମାନେ କି ମାନେ ବିଏମ୍ସିର କଣ୍ଟ୍ରୋଲ ଅଛି ବା ବିଏମ୍ସିର ଅଥରାଇଜ୍ ଅଛି, ବାକି ପାଖାପାଖି ଆହୁରି 100 ବସ୍ତି ଯେଉଁଟାକି ଅନଅଥରାଇଜ୍ ଅଛି, ଯେଉଁଠିକି ଏଇ ବାଂଲାଦେଶୀମାନେ ବିଭିନ୍ନ ପ୍ରକାର ଏଇ ଯେଉଁ ବୁଲା ବିକାଳି ନାଁରେ, ଗୁପଚୁପ ବିକାଳି ନାଁରେ ସେ ବିଭିନ୍ନ ଜାଗାରେ ଆକ୍ଚୁଆଲି ବାସ୍ତବରେ ରହନ୍ତି ଏବଂ ସବୁ ଜାଗାରେ କଟକରେ ବି ରହିଛନ୍ତି, ବିଭିନ୍ନ ପାଖାପାଖି ଏରିଆରେ ବି ରହିଛନ୍ତି, ବିଭିନ୍ନ ଜାଗାରେ ଏମାନେ ରହନ୍ତି, ବସ୍ତି ଫସ୍ତିରେ ଆସିକି ରହନ୍ତି। ଏମାନଙ୍କୁ ସାଧାରଣ ଲୋକ, ଓଡ଼ିଆ ଆମେ ଦୟାଳୁ ଲୋକ, ତେଣୁ ସାଧାରଣ ଆଜ୍ଞା ହଁ କିଛି ଲୋକ ଆସିଲେ ଆଜ୍ଞା ଘର ଦ୍ୱାର ନାହିଁ, ସେମାନେ ରୁହନ୍ତୁ, ଆମେ କହି ଛାଡ଼ିଦେଉ। ପରବର୍ତ୍ତୀ ସମୟରେ ସେମାନେ ରାତିରେ ଚୋରି କରିବା, ବିଭିନ୍ନ ଦିନରେ ବେପାର କଲେ ରାତିରେ ଚୋରି କରିବା, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରିବା, ଆମର ଝିଅ ବୋହୂମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭିତ କରିକି ସେମାନେ ନେଇ ପଳାଇବା, ଏଇଭଳି ବିଭିନ୍ନ କାମ ବାସ୍ତବରେ କରନ୍ତି। ତେଣୁ ଏଇ ଯେଉଁ ସରକାର ଆସିଲା ପରେ ତୁରନ୍ତ ତାଙ୍କ ଉପରେ ନଜର ରଖିବା ଦରକାର ଅନ୍ତ ଇଣ୍ଟେଲିଜେନ୍ସ ମାଧ୍ୟମରେ, କେତେ ପୂର୍ବରୁ ଥିଲା, ଏବେ କେତେ ବଢ଼ିଲା, ସେମାନଙ୍କୁ କିଭଳି ଭାବରେ ପ୍ରତ୍ୟର୍ପଣ କରାଯିବ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆଣିକି କରାଯିବା ଦରକାର। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଚେଷ୍ଟିତ ନୁହେଁ। ନାଇଁ, ଦେଖନ୍ତୁ, ସରକାର ଦେଖନ୍ତୁ, ପ୍ରଥମ କଥା ହେଇଛି ରାଜ୍ୟର ଲୋକ ଯେଉଁ ପରିବର୍ତ୍ତନ କଲେ, ଯେଉଁଭଳି ଭାବରେ ଲୋକ ଆଶା କରିଥିଲେ ବାସ୍ତବରେ ଏ ପରିବର୍ତ୍ତନ ଆସିବ, ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ଏବେ ହେବ, ଯେଉଁମାନେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଯେଉଁ ଏବଂ ତାର କୋଟେରୀ ଅଫିସର ଯେଉଁମାନେ ଥିଲେ ସେମାନେ ବାସ୍ତବରେ ଦଣ୍ଡିତ ହେବେ, ଦୁର୍ନୀତି ଆହୁରି ଉନ୍ମୋଚନ ହେବ, ବାସ୍ତବରେ ସେଭଳି କିଛି ହେଲା ନାହିଁ। ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଥିଲା, ବାସ୍ତବରେ ସେଟା କୌଣସି ପ୍ରକାର ପ୍ରତିଫଳିତ ହେଲା ନାହିଁ ଏ ସରକାରରେ। ସରକାର ଏବେ ଆଇନ ଶୃଙ୍ଖଳା ଦିନକୁ ଦିନ ଆହୁରି ବିପର୍ଯ୍ୟସ୍ତ ହୋଇପଡ଼ୁଛି। ଯେତେବେଳେ ନିଜେ ସରକାର ଆଇନ ଶୃଙ୍ଖଳା ରକ୍ଷା କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ନିଗମ ଗଠନ କରିପାରୁନାହାନ୍ତି, ମନ୍ତ୍ରିମଣ୍ଡଳ ଏକ୍ସପାନ୍ସନ୍ ପାରୁନାହାନ୍ତି, ସେତେବେଳେ ବାଂଲାଦେଶୀ ସମସ୍ୟା ଭଳି ଏ ଯେଉଁ ଇସ୍ୟୁ ବା ହିନ୍ଦୁତ୍ୱ ସମସ୍ୟା ଦେଖନ୍ତୁ, ଗୋହତ୍ୟା ପାଇଁ ବିଭିନ୍ନ ବାରମ୍ବାର ବି ଯେଉଁ ଗୋ ସେବକମାନେ ଆନ୍ଦୋଳନ ଧାରଣା ଦେଉଛନ୍ତି, ସେମାନଙ୍କର କୌଣସି ପ୍ରକାର ଇଏ ଷ୍ଟ୍ରଙ୍ଗ ଗୋଟେ ଗୋରକ୍ଷା ଆଇନ ଆଣିବେ ତାହା ହେଇପାରୁନାହିଁ। ଏବଂ ଲକ୍ଷ୍ମଣ ଧର୍ଷଣ ଦେଖି ତ ଫାଇଲ୍ ଚୋରି ହେଇଗଲାଣି, ସେଟା କିଛି ଆପଣ ଖୁଲାସା 2 ବର୍ଷ ଭିତରେ କୌଣସି ପ୍ରକାର ଚେଷ୍ଟା କଲେ ନାହିଁ। ଏବଂ ସେତେବେଳେ ବାଂଲାଦେଶୀ ସମସ୍ୟା ଏମାନଙ୍କ ପାଇଁ ମାନେ କହିବାକୁ ଗଲେ ଛୋଟ ମୋଟ କାଟର, କାରଣ ଯେତେବେଳେ ବଡ଼ ବଡ଼ ସମସ୍ୟା ହିନ୍ଦୁତ୍ୱ ପ୍ରସଙ୍ଗ ରହିଛି ତାକୁ କରିପାରୁନାହାନ୍ତି, ଇଏ ବାଂଲାଦେଶ ସମସ୍ୟା କ'ଣ କରିବେ ଆକୁ? ତେଣୁ ସରକାର ଯେତେବେଳେ ଚାଲୁନାହିଁ ସେତେବେଳେ ଏଇ ବାଂଲାଦେଶ ସମସ୍ୟା ଏମାନଙ୍କ ପାଇଁ ଅତ୍ୟନ୍ତ ମାନେ ନିମ୍ନମାନର ସମସ୍ୟା। ତେଣୁ ଏ ସରକାର ଯେତେବେଳେ ନିଜେ ଦୃଢ଼ ଭାବରେ ଇଏ ସମସ୍ୟା ଗୁଡ଼ିକ ଇଏ ନେବ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଫିସର ସରକାରଙ୍କ କଥା ମାନୁନାହାନ୍ତି। ତେଣୁ ଯେତେବେଳେ ଅଫିସର ମାନିବେ ନାହିଁ ସରକାରଙ୍କ କଥା, ସରକାର କ'ଣ କରିବେ? ମୁଖ୍ୟମନ୍ତ୍ରୀ ସରକାର ତାଙ୍କୁ ତୁରନ୍ତ ଭାବରେ ଯେଉଁଭଳି ଭାବରେ ତାଙ୍କୁ ଦଣ୍ଡ ଦେବା କଥା, ତାଙ୍କୁ ଅଫିସରଙ୍କୁ ସାବାଡ଼ କରିପାରୁନାହାନ୍ତି। ତେଣୁ ସେଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା କେଉଁଠି ରହିବ?